କେନ୍ଦୁଝର ଜିଲ୍ଲାରେ ରାଜନୈତିକ ପତିଆରାରୁ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଛିଡ଼ା କରାଇଥିବା ବିଜେଡି ବିଧାୟକ ସନାତନ ମହାକୁଡ଼ ବିଜେଡିରେ କୋଣଠେସା ହେବା ପରେ ନିଜର କଳା ସାମ୍ରାଜ୍ୟକୁ ଗେରୁଆ ଢାଲରେ ସୁରକ୍ଷିତ କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ସେ ବାରମ୍ବାର ବିଜେପି ନେତାଙ୍କ ପ୍ରଶଂସା କରୁଛନ୍ତି ଏବଂ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଗତ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝର ଘଟଗାଁ ପରିକ୍ରମା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ ସନାତନ ମହାକୁଡ଼ ପୂର୍ବ ବିଜେଡି ସରକାରକୁ ସିଧା ସିଧା ଟାର୍ଗେଟ କରିଥିଲେ। ବିଜେଡି ସରକାର ଜିଲ୍ଲାର ଖଣି ଖାଦାନରୁ ବହୁ ରାଜସ୍ୱ ନେଇଛନ୍ତି, କିନ୍ତୁ କେନ୍ଦୁଝରର ଆରାଧ୍ୟ ମା ତାରିଣୀ ପୀଠକୁ ମାତ୍ର 50 କୋଟି ଦେଇଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ତେବେ ମୋହନ ସରକାର ତଥା କେନ୍ଦୁଝର ମାଟିର ସନ୍ତାନ ମୋହନ ମାଝୀ ଅଧିକ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି ସନାତନ କହିଥିଲେ। ଏହା ପୂର୍ବରୁ ଚମ୍ପୁଆର ଏକ ଅନୁଷ୍ଠାନର ହୀରକ ଜୟନ୍ତୀ ଉତ୍ସବରେ ସେ ମୋହନଙ୍କ ନିକଟତର ହେବା ସହ କେକ୍ କାଟିଥିଲେ। ତେଣୁ କୌଣସି ମତେ ବିଜେପି ସାଙ୍ଗରେ ରହି ନିଜ ବେପାର ବଞ୍ଚାଇବା ସହ ନୂଆ ସର୍ଦ୍ଦାର ଭାବରେ କେନ୍ଦୁଝର ଜିଲ୍ଲାରେ ରାଜ କରିବାକୁ ପ୍ରୟାସ ଚଳାଇଛନ୍ତି। ଏଥିପାଇଁ ମିଡିଆକୁ ହାତରେ ରଖି ବିଜ୍ଞାପନ ବାବଦରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ଚମ୍ପୁଆର ଓଡ଼ିଶାର ଖଣିଜ ପ୍ରାଣକେନ୍ଦ୍ରର ଜଣେ ଶକ୍ତିଶାଳୀ ବ୍ୟକ୍ତି ସନାତନ ମହାକୁଡ଼ ସ୍ୱାଧୀନ ବିଧାୟକ ଥିବାବେଳେ କୋଟି କୋଟି ଟଙ୍କାର କଳା ଅର୍ଥ ଜମା କରିଥିଲେ। ବିପୁଳ ପରିମାଣର ଆୟକର ଫାଙ୍କିବା ଅଭିଯୋଗ ମଧ୍ୟ ରହିଥିଲା। 2016ରେ ତାଙ୍କ ଦ୍ୱାରା ଜବରଦଖଲ କରାଯାଇଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଏକର ଜମିରେ ବେଆଇନ ନିର୍ମାଣକୁ ଭାଙ୍ଗି ସେଠାରେ ଧାରା 144 ଅନୁଯାୟୀ ନିଷେଧ ଆଦେଶ ଜାରି କରାଯାଇଥିଲା। ପରେ ସେ ଖାସ୍ ସମ୍ପତ୍ତି ବଞ୍ଚାଇବାକୁ ବିଜେଡିକୁ ଆସିଥିଲେ। ଭୁବନେଶ୍ୱର, କେଉଁଝର ଏବଂ ଯୋଡ଼ା ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ସନା ମହାକୁଡ଼ଙ୍କ ନାଁରେ 227 କୋଟି 67 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ବେଆଇନ ବଟି ଆଦାୟ, କୋଟି କୋଟି ଟଙ୍କାର ଭୂସମ୍ପତ୍ତି ଜବରଦଖଲ ଭଳି ଏକାଧିକ ଅଭିଯୋଗ ଆସିଥିବା ବେଳେ ସେ ଏବେ ଗୌରୀକରଣ ହୋଇଗଲେ ଏସବୁ କଳା ସାମ୍ରାଜ୍ୟ ସୁରକ୍ଷିତ ହୋଇଯିବ ବୋଲି ଭାବିଛନ୍ତି। ବିଜେପି ମଧ୍ୟ ପୂର୍ବର ସମସ୍ତ ଅଭିଯୋଗକୁ ତର୍ଜମା କରିବା ସହ ତାଙ୍କୁ ଆଉ ୱାସିଂ ମେସିନ୍ରେ ପକାଇ ଭାବମୂର୍ତ୍ତି ନିର୍ମଳ କରିବାକୁ ଚାହୁଁନାହିଁ। ଏଭଳି ସ୍ଥିତିରେ ସେ ଲଗାତାର ଭାବରେ ନିଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖର ହୋଇ ନିଜ ପାଇଁ ସୁଯୋଗ ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି। ଏଣେ ବିଜେପିର ଗୋଟିଏ ଗୋଷ୍ଠୀ ମଧ୍ୟ ସନାଙ୍କ ଗୈରୀକରଣ ସ୍ୱାଗତ କରିବା ସପକ୍ଷରେ ନାହାନ୍ତି। ତେଣୁ ସନାତନ କେବେ ଗୈରୀକରଣ ହେଉଛନ୍ତି ନା କଳା ସାମ୍ରାଜ୍ୟ ସୁରକ୍ଷିତ ରହୁଛି, ତାହା ଦେଖିବାକୁ ବାକି ରହିଲା।